ଆସନ୍ତା 24 ଘଣ୍ଟା ଯାଏଁ ସାରା ରାଜ୍ୟରେ ଜାରି ରହିବ ବର୍ଷା। ଆଜି ପାଇଁ 7 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ଗଭୀର ଅବପାତ ରହିଛି ପୁରୀର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 50 କିଲୋମିଟର ଦୂରତାରେ। ପୁରୀ ନିକଟ ଦେଇ ଅତିକ୍ରମ କରିବ ଗଭୀର ଅବପାତ। ସମସ୍ତ ବନ୍ଦରଗୁଡ଼ିକରେ 2 ଦିନ ପାଇଁ 3 ନମ୍ବର ବିପଦ ସଂକେତ ଜାରି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ।
ରାଜ୍ୟବ୍ୟାପୀ ଲଗାଣ ବର୍ଷା। ମାଲକାନଗିରିରୁ ଜୟପୁର ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ପାଙ୍ଗମା ପୋଲ ଉପରେ 3 ଫୁଟ ଉଚ୍ଚର ପାଣି। ବୁଡ଼ିଲା କାଙ୍କୁରକୋଣ୍ଡା ଏମ୍ଭି 90 ଓ ଏମ୍ଭି 96 ପୋଲ। ଚିତ୍ରକୋଣ୍ଡାଠାରୁ ମାଲକାନଗିରି, ଜୟପୁର, କୋରାପୁଟ ଯୋଗାଯୋଗ ବିଚ୍ଛିନ୍ନ। ଲମତାପୁଟ ସ୍ଥିତ ଜଲାପୁଟ ଡ୍ୟାମ୍ରେ ଖୋଲିଲା 6ଟି ଗେଟ୍।
ଢେଙ୍କାନାଳ ସଦର ଥାନା ଅଞ୍ଚଳରେ ଅସହାୟ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। ଆଉ ଜଣକୁ ଅଟକ ରଖିଲା ପୋଲିସ। ଗତକାଲି 4 ଜଣଙ୍କୁ କରାଯାଇଥିଲା ଗିରଫ। ଆଜି ହେବ ଡାକ୍ତରୀ ମାଇନା। କୋର୍ଟରେ ପୀଡ଼ିତାଙ୍କର ହେବ ବୟାନ ରେକର୍ଡ। 7 ଜଣ ବାରମ୍ବାର ଗଣଦୁଷ୍କର୍ମ ନେଇ ହୋଇଥିଲା ଅଭିଯୋଗ। ଜାତୀୟ ମାନବାଧିକାର ଆୟୋଗଙ୍କ ଦ୍ୱାରସ୍ଥ ସମାଜସେବୀ।
ବିଷଧର ସାପ କାମୁଡ଼ାରେ ଗଲା ତିନି ଭଉଣୀଙ୍କ ଜୀବନ। ଗୁରୁତର ବାପା ବୁର୍ଲା ହସ୍ପିଟାଲରେ ଭର୍ତ୍ତି। ବୌଦ୍ଧ ଆଦର୍ଶ ଥାନା ଟିକରପଡ଼ା ଚେରୁଆ ଗ୍ରାମରେ ଶୋକାକୁଳ ପରିସ୍ଥିତି। ବିଳମ୍ବିତ ରାତିରେ ଦଂଶନ କରିଥିଲା ସାପ। ଅନ୍ୟତ୍ର ଶୋଇଥିବାରୁ ବର୍ତ୍ତିଗଲେ ମା ଓ ସାନ ପୁଅ। ସେପଟେ ମନମୁଣ୍ଡା ଥାନା ବିଳାସପୁର ଗାଁରେ ଜଣଙ୍କର ଜୀବନ ନେଲା ସାପ।
ଅସୁରକ୍ଷିତ ରାଜଧାନୀ, କଥା କଥାକେ ଫୁଟୁଛି ଗୁଳି। ଝାରପଡ଼ା ଗ୍ରାମ ଦୋଳମଣ୍ଡପ ସାହିରେ ପଡ଼ୋଶୀଙ୍କୁ ବନ୍ଧୁକ ଦେଖାଇ ଯୁବକ କଲେ ଭୟଭୀତ। ଧମକର ଭିଡିଓ ଭାଇରାଲ। ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ଦାୟାର। ଅଭିଯୁକ୍ତ ଅଟକ, ବନ୍ଧୁକ ଜବତ। ଝଗଡ଼ା ପରେ ଉତ୍କ୍ଷିପ୍ତ ହୋଇଥିଲେ ଯୁବକ।
କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା। ବିଶ୍ୱର 25 ରାଷ୍ଟ୍ରର 130 ସହରରେ ପ୍ରତିବାଦ। ଜଷ୍ଟିସ୍ ଫର୍ ଅଭୟା ନାମରେ ହ୍ୟୁମାନ୍ ଚେନ୍ ଓ ଧାରଣା। ବିଭିନ୍ନ ଆନ୍ତର୍ଜାତିକ ସଂଗଠନ ପକ୍ଷରୁ ଦିଆଯାଇଥିଲା ଆହ୍ୱାନ। କୋଲକାତାରେ ମହମବତୀ ରାଲି, ସବୁ ବର୍ଗର ଲୋକ ସାମିଲ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚେପ୍ଟିଅମ୍ବା ଗାଁରେ ବ୍ୟାପିଲା ଝାଡ଼ାବାନ୍ତି। ଜଣେ ମୃତ। ଆକ୍ରାନ୍ତ ହେବା ପରେ ଚାଲିଥିଲା ଚିକିତ୍ସା। ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। ପୂର୍ବରୁ ଯାଇଥିଲା 2 ଜଣଙ୍କ ଜୀବନ। ଝରିଗାଁ ମେଡିକାଲରେ 5 ଜଣ, ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଜଣେ ଚିକିତ୍ସିତ।